ମୁଁ ହେଲି ଚୁଟକି, ଆପଣମାନଙ୍କୁ ସ୍ୱାଗତ କରୁଛି ଚୁଟକି ରୂପାଲି ଇଟିଂ ଚ୍ୟାଲେଞ୍ଜ। ତ ମୁଁ ଆସିଛି ହେରି ରୂପାଲି ଘରକୁ, I mean ଜଟଣୀକୁ ଆସିଛି ହେରି, ଜଟଣୀକୁ ଆସିଛି। ତ ରୂପାଲି ଘରେ ମୁଁ ଏବେ ଅଛି। ଆମେ ଯିବୁ ଦୁଇ ଜଣ ଯାକ ଗାଡ଼ିରେ, ଆପଣମାନଙ୍କୁ ବୁଲେଇକି ଦେଖେଇବୁ। କେମିତି ଲାଗୁଛି ଆପଣମାନେ କହିବେ। ଚାଲନ୍ତୁ ଦେଖିବା ଜଟଣୀରେ ଏବେ କ'ଣ ହାଲଚାଲ ଚାଲିଛି, କାରଣ କାଲି ଗଲା ଗଣେଶ ପୂଜା, ଆଜି 10 ଦିନ ମୀନା ବଜାର ପଡ଼ିବ ଜଟଣୀରେ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ସେମାନେ ଚଞ୍ଚଳ ଚଞ୍ଚଳ ଆସନ୍ତୁ। ତ ଚାଲ ଯିବା। ତ ଆମେ ଦେଖ ଏବେ ଯାଉଛୁ। ଏଇଟା ଆମେ ଖୁଦୁପୁରରେ ଅଛୁ, ଖୁଦୁପୁରରୁ ଯାଉଛୁ। ଆମ ପ୍ରପର କଣ କହନ୍ତି, ପ୍ରପର ନା ପ୍ରପର କଣ ସେ ଯାହା ବି ତ ଆମର କଣ ସେ ଯାହା ବି ହଉ ହେଲା, ଆମର ଖୁଦୁପୁର ହେଲା କି ରୂପାଲି ଘର ଖୁଦୁପୁର, ବୁଝିହେଲା? ତ ଏଠି ବି ଗୋଟେ ମୀନା ବଜାର ପଡ଼ିଛି, ଯୋଉଟା ଖୁଦୁପୁର ଛକରେ ପଡ଼ିଛି। ଆମେ ଆସିବୁ ସେପଟୁ ଯେତେବେଳେ ଆପଣଙ୍କୁ ଦେଖେଇବୁ। ତ ଏବେ ଆମେ ଯାଉଛୁ। ଦେଖିଦିଅନ୍ତୁ ରାମଦୋଳି କେମିତି ପଡ଼ିଛି। ୱାଓ, କେତେ ସୁନ୍ଦର ହେଇଛି। ଚାଲ ଆମେ ଆଗ ଆସୁ, ତାପରେ ମୁଁ ଦେଖାଉଛି ଆପଣଙ୍କୁ ଜଟଣୀର ଭ୍ୟୁ ଏବେ କେମିତି ଅଛି। ହେଲା, ସବୁ ତା ଚାଲ, କେତେ ସୁନ୍ଦର ଏରିଆ ରଖିଦେବି। ଏପଟେ ଦେଖିପାରୁଥିବେ, ତାପରେ ଏମିତି ସବୁ ଅଛି। ଦେଖନ୍ତୁ, ମୁଁ ଦେଖଉଛି। ଦେଖନ୍ତୁ ଏମିତି ଅଛି ଜଟଣୀ। ଏଇଟା ବ୍ଲକ, ଜଟଣୀର ବ୍ଲକ। ଆରେ ରେଷ୍ଟି ଅଫିସ, ଏଇଟା ରେଷ୍ଟି ଅଫିସ ଗଲା। ତାପରେ ଆମେ ଚାଲିଛୁ, ଆମେ ବି ଚାଲିଛୁ। ପ୍ରଭୁ ଚାକିରି ନେଇକି ଫଟେଇକି ନେଇଯିବ। ନାଇଁ, କେହି ନେବେନି ଲୋ। ଫୋନ ନେଇକି ଆସନ୍ତି ଏଠି ସମସ୍ତେ କଣ ଛଡ଼େଇକି। ମୁଁ କଣ କହୁଛି କଣ, ଦେଖ ଆଗଟା କେତେ ସୁନ୍ଦର ଅଛି। ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ତ ଏବେ ଆମେ ଏପଟେ ଦେଖେଇ ଦଉଛୁ। ଏପଟେ ଗଣେଶ ଅଛନ୍ତି, କିନ୍ତୁ କାଟି କାଟିକା ତାକୁ। ଯୋଉ ଇଏ।
କେତେ ଟାଇମ୍ ଲାଗିବ? 10ଟା ବନ୍ଦ। ପ୍ରଦୀପର ସବୁ ଖାଇବା ସରିଗଲା। ମୋର ସଫା, ତାର ବି ସଫା। ଚାଲ, ମୋର ବି ସରିଲା, ତାର। ଦେଖନ୍ତୁ, ଆମେ ଏବେ ମୀନା ବଜାରରେ ଅଛୁ, ଯୋଉଟା ଖୁଦୁପୁରଠି ପଡ଼ିଛି। ଗାଡ଼ି ଖୋଜୁଛୁ, ଦେଖିବା ଗାଡ଼ି କୋଉଠି ଅଛି। ଚାଲ ଚାଲ।